ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏକ ଓଡ଼ିଆ ପେଡାଗୋଜି କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଏ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଭାଷା ଶିକ୍ଷଣର ମୂଲ୍ୟାୟନ, ଯେଉଁଥିରେ ତୁମର ଥିଓରି ସହିତ କିଛି MCQ question ଅଛି, ଯାହାକି ତୁମମାନଙ୍କୁ ଆଗାମୀ OTET exam ପାଇଁ ବହୁତ ବହୁତ ହେଲ୍ପଫୁଲ୍ କରିବ। ତ both paper 1 and paper 2 ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ୍ ଅଟେ। ତ ଫ୍ରେଣ୍ଡସ୍, ମୁଁ କହି ରଖୁଛି, ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବ। ଯଦି ତୁମମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ନିହାତି ଭାବରେ ଲାଇକ୍ କରିବ, କମେଣ୍ଟ କରିବ, ତା ସହିତ ସେୟାର ମଧ୍ୟ କରିନେବ। ତ ଚାଲନ୍ତୁ, ଆଜିର କ୍ଲାସ୍ଟିକୁ ଆରମ୍ଭ କରିବା। ତ ପ୍ରଥମେ ଜାଣିବା ମୂଲ୍ୟାୟନ କ'ଣ। ତ ମୂଲ୍ୟାୟନ ହେଉଛି ଶିକ୍ଷାଦାନର ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ। ତ ଭାଷା ଶିକ୍ଷାଦାନରେ ବା ଭାଷା ଶିକ୍ଷଣ ଫଳରେ ପିଲାଟି କି କି ଶିକ୍ଷଣ ଉପଲବ୍ଧ ହାସଲ କରିଛି, ତାହା ଏଇ ମୂଲ୍ୟାୟନ ମାଧ୍ୟମରେ ହିଁ ଜାଣିପାରେ। ତ ଶିକ୍ଷାର୍ଥୀର ଶିକ୍ଷଣ ସ୍ତର କେତେ ଅଛି, ତା'ର ଦକ୍ଷତାର ଏସବୁକୁ କ'ଣ ଗୋଟେ ମୂଲ୍ୟାୟନ ଜରିଆରେ ଆମେ ନିର୍ଦ୍ଧାରଣ କରିପାରିବା। ତ ମୂଲ୍ୟାୟନଟା କ'ଣ ହେବା ଆବଶ୍ୟକ? ମୂଲ୍ୟାୟନଟା ଆମର ଲକ୍ଷ୍ୟ ଭିତ୍ତିକ ହେବା ଆବଶ୍ୟକ। ମୂଲ୍ୟାୟନଟା ଲକ୍ଷ୍ୟ ଭିତ୍ତିକ ହେବା ଆବଶ୍ୟକ। ତ ଶିକ୍ଷକ କ'ଣ କ'ଣ ମୂଲ୍ୟାୟନ କରିବେ, ତାହା ପୂର୍ବରୁ ସ୍ଥିର କରିବେ ଓ ତାହା ଅନୁସାରେ ପ୍ରଶ୍ନ ସବୁ ତିଆରି କରିବେ। ତ ଶିକ୍ଷଣ ଗୋଟିଏ ପ୍ରକ୍ରିୟା। ଶିକ୍ଷଣର ଲକ୍ଷ୍ୟ ଓ ଶିକ୍ଷଣର ଅନୁଭୂତି ପରି ମୂଲ୍ୟାୟନ ହେଉଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ତ ଶିକ୍ଷଣ ଗୋଟିଏ ଧାରାବାହିକ ପ୍ରକ୍ରିୟା। ତ ଏହା ଶିକ୍ଷଣର ଗୁଣାତ୍ମକ ମାନ ବଜାୟ ରଖିବାରେ ସାହାଯ୍ୟ କରିଥାଏ। ତ ମାତୃଭାଷା ଶିକ୍ଷଣରେ ବିଭିନ୍ନ ଉଦ୍ଦେଶ୍ୟ ଥାଏ। ସେଇ ଉଦ୍ଦେଶ୍ୟକୁ ଆଖି ଆଗରେ ରଖି ଶିକ୍ଷକ ଶିକ୍ଷାଦାନ କରିଥାନ୍ତି। ତ ପିଲା ସେଥିରୁ କେତେ ଦୂର ସଫଳତା ହୋଇଛି, ତାହା ଜାଣିବା ପାଇଁ, ତାହାର କେଉଁଠାରେ ଦୁର୍ବଳତା ରହୁଛି ତାହାକୁ ଜାଣିବା ପାଇଁ ଆମେ ଏସବୁ କାହା ମାଧ୍ୟମରେ ଜାଣିଥାନ୍ତି? ଏସବୁ ଆମେ ମୂଲ୍ୟାୟନ ଦ୍ୱାରା ଜାଣିପାରନ୍ତି। ତ ପିଲାର ଦୁର୍ବଳତାକୁ ଚିହ୍ନଟ କରିବା, ମୂଲ୍ୟାୟନ କ'ଣ ଆମର ଫଳପ୍ରଦ ହେବ ତା ପିଲାର ଦୁର୍ବଳତାକୁ ଚିହ୍ନଟ କରିବା ଏବଂ ତାପରେ ସେଇ ଦୁର୍ବଳତାକୁ ଦୂର କରିବା ପାଇଁ ଯେଉଁ ଯେଉଁ ବିଷୟରେ ସେ ଦୁର୍ବଳତା ହାସଲ କରିଛି, ତ ତାର କେମିତି ଦକ୍ଷତା ବୃଦ୍ଧି ହେବ, ତ ଶିକ୍ଷକ ସେଥିପାଇଁ କ'ଣ କରିବେ ନା ଚେଷ୍ଟା କରିଥାନ୍ତି। ତ ପିଲାର ଦକ୍ଷତା ବୃଦ୍ଧିକୁ ମୂଲ୍ୟାୟନ କଲେ ଶିକ୍ଷାର୍ଥୀ ଆଗକୁ ବଢ଼ିବାର ସମ୍ଭବ ହୋଇପାରିବ। ତ ମୂଲ୍ୟାୟନ ନମ୍ବର ବା ଗ୍ରେଡ଼୍ ଭିତ୍ତିରେ ସୀମାବଦ୍ଧ ନ ହୋଇ ପାଠ୍ୟକ୍ରମର ଉଦ୍ଦେଶ୍ୟ ଆଧାରିତ ହେବା ଆବଶ୍ୟକ। ତ ମୂଲ୍ୟାୟନ ନମ୍ବର ଦେଇଦେଲେ କିମ୍ବା ଗ୍ରେଡ଼୍ ଦେଇଦେଲେ ତାହା ଫଳପ୍ରଦ ହେଲାନି। ତ ମୂଲ୍ୟାୟନ କରିକି ପିଲାଟି କେଉଁ କ୍ଷେତ୍ରରେ ଦୁର୍ବଳତା ଅଛି, ତ ସେଇ ଉଦ୍ଦେଶ୍ୟକୁ ଯଦି ଆମେ ସଫଳ କରିପାରିଲେ, ତାହେଲେ ମୂଲ୍ୟାୟନଟା ଆମର ସଠିକ୍ ହେଇଛି। ତ ମାତୃଭାଷା ଶିକ୍ଷାଦାନରେ କି କି ଦକ୍ଷତା ପ୍ରଦାନ କରିଥାଏ? ଭାବର ଆଦାନ ପ୍ରଦାନ ପାଇଁ ଭାଷା ସମର୍ଥ ହେବ, ବୋଧଜ୍ଞାନର ବିକାଶ ପାଇଁ ସମ୍ଭାବନା ସୃଷ୍ଟି କରିବା, ସଂକେତ ଦ୍ୱାରା ବ୍ୟକ୍ତ କରିବ, ତଥ୍ୟକୁ ମନେ ପକାଇ କ୍ରମ ଅନୁସାରେ ଅଭିବ୍ୟକ୍ତ କରିବା, ଶବ୍ଦ ଜ୍ଞାନ ବୃଦ୍ଧି କରିବା, ଶୁଦ୍ଧ ଶବ୍ଦ ପ୍ରୟୋଗ କରିବା। ତ ଏହିସବୁ ମାତୃଭାଷା ଶିକ୍ଷାଦାନର ଗୋଟେ ଗୋଟେ ଦକ୍ଷତା। ତ ଜାତୀୟ ପାଠ୍ୟକ୍ରମ ଆଧାର 2005 ଅନୁସାରେ ମୂଲ୍ୟାୟନ କେତେ ଗୁଡ଼ିଏ ଧାରଣା ଦେଇଛନ୍ତି। ତ କ'ଣ କ'ଣ ନା ବାରମ୍ବାର ପରୀକ୍ଷା କରିବା ଉଚିତ ନୁହଁ। ତ ନିୟମିତ କାର୍ଯ୍ୟବିଧି ଓ ଅଭ୍ୟାସ କାର୍ଯ୍ୟ ମାଧ୍ୟମରେ ଶିକ୍ଷଣର ମୂଲ୍ୟ ନିର୍ଦ୍ଧାରଣ କରିହୁଏ। ଯେମିତିକି ଆମର ପାଠ୍ୟପୁସ୍ତକର ଅଭ୍ୟାସ, କାର୍ଯ୍ୟପୁସ୍ତକ ହେଲା, ତ କାର୍ଯ୍ୟ ଯାହା କାର୍ଯ୍ୟଭିତ୍ତିକ, ତାହା ଯଦି ଶିକ୍ଷାର୍ଥୀ ନିୟମିତ କରୁଥାଏ, ତ ସେଥିରୁ ବି ତା'ର ମୂଲ୍ୟାଙ୍କନ କରାଯାଇପାରିବ। ତ ଆଉ କ'ଣ ଅଛି ନା ମୂଲ୍ୟାଙ୍କନ ପ୍ରଶ୍ନ ସବୁବେଳେ ପାଠ୍ୟପୁସ୍ତକର ପ୍ରଶ୍ନ ହୋଇନପାରେ। ତ ପାଠ୍ୟକ୍ରମ ବା ପ୍ରସଙ୍ଗ ଉଦ୍ଦେଶ୍ୟରେ ନିର୍ଦ୍ଧାରିତ ଏବଂ ପ୍ରୟୋଗ ଆଧାରିତ ନୂତନ ପ୍ରଶ୍ନ ମଧ୍ୟ କରାଯାଇକି ମୂଲ୍ୟାୟନ କରାଯାଇପାରିବ। ତ ଶିକ୍ଷଣ ସମୟରେ ପିଲାଟି ଯେଉଁ ଅନୁଭୂତି ଲାଭ କରେ, ତା'ର ବି ମୂଲ୍ୟାୟନ ଆବଶ୍ୟକ। ତ ସ୍ୱମୂଲ୍ୟାୟନକୁ ମଧ୍ୟ ଉତ୍ସାହିତ କରାଯାଇପାରିବ। ସ୍ୱମୂଲ୍ୟାୟନ କ'ଣ ନା ଯେଉଁ ମୂଲ୍ୟାୟନ ପିଲାମାନେ ନିଜେ ନିଜେ କରିବେ, ହେଲା। ମନେ କରାଯାଉ ଗୋଟେ କବିତା କେତେକ ପଦ ମନେ ରଖିବାକୁ ଶିକ୍ଷାର୍ଥୀଙ୍କୁ କୁହାଯିବ, ତ ପିଲା ତାହା ମନେ ରଖିବେ, ହେଲା। ଯଦି ପିଲା ତାହା ମନେ ରଖିବେ, ତ ନିଜେ ନିଜେ ମନେ ପକାଇ ପାରିବେ। ତ ଅଭ୍ୟାସ ପ୍ରଶ୍ନର ଉତ୍ତର ନିଜେ ଦେଇ ନିଜକୁ ମୂଲ୍ୟାୟନ ମଧ୍ୟ କରିପାରିବେ। ତା ସହିତ ସାଙ୍ଗସାଥି ବା ଅନ୍ୟ ପିଲାମାନଙ୍କ ସାହାଯ୍ୟରେ ସେ ନିଜକୁ ମଧ୍ୟ ମୂଲ୍ୟାୟନ କରିପାରିବ। ତ ମୂଲ୍ୟାୟନର ଉଦ୍ଦେଶ୍ୟ କ'ଣ? ମୂଲ୍ୟାୟନର ଉଦ୍ଦେଶ୍ୟ କ'ଣ ନା ଶିକ୍ଷାର୍ଥୀମାନଙ୍କର ଆବଶ୍ୟକତା, ଆଗ୍ରହ, ପୂର୍ବ ଅଭିଜ୍ଞତାକୁ ଜାଣିପାରିବା, ନାଇଁ କି? ତା ସହିତ କ'ଣ ହେବ ନା ଶିକ୍ଷଣ ଫଳରେ ଶିକ୍ଷାର୍ଥୀମାନେ କ'ଣ ଉପଲବ୍ଧ କରିଛନ୍ତି ଓ ଆଉ କ'ଣ ଉପଲବ୍ଧ କରିବେ, ତାହା ମଧ୍ୟ ଜାଣିପାରିବା। ତା ସହିତ ମୂଲ୍ୟାୟନ ବିଭିନ୍ନ ପ୍ରକାର ହେଲେ ମଧ୍ୟ ନିର୍ଦ୍ଦିଷ୍ଟ ଶ୍ରେଣୀରେ ବା ନିର୍ଦ୍ଦିଷ୍ଟ ଶିକ୍ଷକଙ୍କ ପାଇଁ ନିର୍ଦ୍ଦିଷ୍ଟ କୌଶଳ ସ୍ଥିର କରିବ। ଏ ହେଉଛି ସବୁ ମୂଲ୍ୟାୟନର ଉଦ୍ଦେଶ୍ୟ। ତ ମୂଲ୍ୟାୟନକୁ ଆମର ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ହେଉଛି ଗଠନମୂଳକ ମୂଲ୍ୟାୟନ, ଆଉ ଗୋଟେ ହେଲା ସାମଗ୍ରିକ ମୂଲ୍ୟାୟନ।
ତ ଗୋଟିଏ ଶିକ୍ଷାବର୍ଷକୁ ଦୁଇ ଭାଗରେ ବିଭକ୍ତ କରାଯାଇ ପ୍ରଥମ 6 ମାସ ଓ ଦ୍ୱିତୀୟ 6 ମାସ। ତ ପ୍ରଥମ 6 ମାସ ଭିତରେ ଆମର ଗଠନମୂଳକ ମୂଲ୍ୟାୟନ ଓ ଶେଷରେ, ଅର୍ଥାତ୍ 6 ମାସ ଶେଷରେ ଯେଉଁଟା ଆମର ସାମଗ୍ରିକ ମୂଲ୍ୟାୟନ ହେଲା। ପ୍ରଥମ 6 ମାସ ଭିତରେ ଆମର ଗଠନମୂଳକ ତା ଭିତରେ ହେଉଥିବ, ତା ସହିତ ଆମର ହେଉଛି ଯେଉଁ 6 ମାସ ଭିତରେ ଆମର ସାମଗ୍ରିକ ମୂଲ୍ୟାୟନ, ଯେଉଁଟା ଆମେ କହୁଛନ୍ତି ଷାଡ଼ମାସିକ ପରୀକ୍ଷା। ସେମିତି ଦ୍ୱିତୀୟ 6 ମାସ ମଧ୍ୟରେ କେତୋଟି ଗଠନମୂଳକ ମୂଲ୍ୟାୟନ ହେବ, ତା ସହିତ ବର୍ଷ ଶେଷରେ ମଧ୍ୟ ଆମର ବାର୍ଷିକ ପରୀକ୍ଷା ହେବ। ତ ଏଇଟା ହେଉଛି ଆମର ମୂଲ୍ୟାୟନ କେତେ ପ୍ରକାରର ନା ଦୁଇ ପ୍ରକାରର। ଗୋଟେ ହେଲା ଗଠନମୂଳକ ମୂଲ୍ୟାୟନ, ଆଉ ଗୋଟେ ହେଲା କ'ଣ ନା ସାମଗ୍ରିକ ମୂଲ୍ୟାୟନ। ଆଉ ଗୋଟେ କ'ଣ? ସାମଗ୍ରିକ ମୂଲ୍ୟାୟନ। ତ ଏଇ ଯେଉଁ ଆମର ସାମଗ୍ରିକ ମୂଲ୍ୟାୟନଟି ମାନେ ଦୁଇଟି କରାଯାଏ। ଗୋଟେ ହେଲା ତୁମର ଷାଣ୍ମାସିକ ପରୀକ୍ଷା, ଆଉ ଗୋଟେ ହେଲା ତୁମର ବାର୍ଷିକ ପରୀକ୍ଷା। ତ ସାମଗ୍ରିକ ମୂଲ୍ୟାୟନ ଦ୍ୱାରା ଶିକ୍ଷକ ସମସ୍ତ ଦକ୍ଷତାର ବିକାଶ ଓ ପରୀକ୍ଷାର୍ଥୀର ପାରଙ୍ଗମତାକୁ ବିଚାରକୁ ନେଇଥାନ୍ତି। ତ ମାତୃଭାଷା ଶିକ୍ଷଣର ଉଦ୍ଦେଶ୍ୟ ଦେଖିବା। ତ ଆମର ଅଛି ତିନିଟା ଉଦ୍ଦେଶ୍ୟ। ଗୋଟେ ହେଲା ଜ୍ଞାନାତ୍ମକ ଉଦ୍ଦେଶ୍ୟ, ଗୋଟେ ହେଲା ବୋଧାତ୍ମକ ଉଦ୍ଦେଶ୍ୟ, ଆଉ ଗୋଟେ ହେଲା କ'ଣ? ଅଭିବ୍ୟକ୍ତମୂଳକ ଉଦ୍ଦେଶ୍ୟ। ତ ଜ୍ଞାନାତ୍ମକ ଉଦ୍ଦେଶ୍ୟ କ'ଣ ନା ଶିକ୍ଷାର୍ଥୀ କୌଣସି ପ୍ରସଙ୍ଗ ପଢ଼ିବା ବେଳେ ଯେଉଁ ନୂତନ ଜ୍ଞାନ, ତଥ୍ୟ, ସୂଚନା ପାଇଥାଏ, ତାହାର ଆକଳନ କରାଯାଏ। ଏହା ସର୍ବଦା ପାଠ୍ୟପୁସ୍ତକ ଓ ପ୍ରସଙ୍ଗ ଭିତ୍ତିକ ହୋଇଥାଏ। ଏହାର ପ୍ରଶ୍ନଗୁଡ଼ିକ ଦୀର୍ଘ ଉତ୍ତରମୂଳକ ହୋଇପାରିବ, ସଂକ୍ଷିପ୍ତ ଉତ୍ତରମୂଳକ ହୋଇପାରିବ ଓ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ମଧ୍ୟ ହୋଇପାରିବ। ତ ଯେମିତି ଜାଣିଥିବ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ତାର ଦଳପତି ପଦ ତୁମକୁ ସାଜେ କବିତାର ସାରା କଥା ଲେଖ। ଏଇଟା ହେଉଛି ଗୋଟେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ସଂକ୍ଷିପ୍ତ ଉତ୍ତରମୂଳକ କ'ଣ ନା କପୋତ ଦଳ କି କି ଅସୁବିଧାରେ ପଡ଼ିଥିଲେ। ସଂକ୍ଷିପ୍ତ ମାନେ ତୁମର 20ରୁ 30ଟା ଶବ୍ଦ ମଧ୍ୟରେ ଲେଖିବ। ତ ନିର୍ଦ୍ଦିଷ୍ଟ ଉତ୍ତରମୂଳକ କ'ଣ ବା ଯେଉଁଟା ଆମେ କହୁଛନ୍ତି ବସ୍ତୁନିଷ୍ଠ ଉତ୍ତରମୂଳକ। ତ ଗୋଟିଏ ଧର ଉଦାହରଣ ତୁମର ହେଲା ଆଦର୍ଶ, ତ ଏହାର ଗଦ୍ୟ ରୂପ କ'ଣ ହେବ? ତ ଇଏ ହେଉଛି ଗୋଟିଏ ଉତ୍ତର। ତ ତାହେଲେ ଜ୍ଞାନାତ୍ମକ ଉଦ୍ଦେଶ୍ୟ ବୁଝିଗଲା। ଜ୍ଞାନାତ୍ମକ ଉଦ୍ଦେଶ୍ୟ କ'ଣ ନା ଶିକ୍ଷାର୍ଥୀ କୌଣସି ପ୍ରସଙ୍ଗ ପଢ଼ିବା ବେଳେ ଯେଉଁ ନୂତନ ଜ୍ଞାନ, ତଥ୍ୟ, ସୂଚନା ପାଇଥାଏ, ତାହାର ଆକଳନ କରାଯାଏ। ତ ବର୍ତ୍ତମାନ ଆମେ ବୁଝିବା ଯେ ବୋଧାତ୍ମକ କ'ଣ ନା ବୋଧାତ୍ମକ ଉଦ୍ଦେଶ୍ୟ କ'ଣ ନା ପଠିତ ବିଷୟଟିକୁ ଶିକ୍ଷାର୍ଥୀ କେତେ ଦୂର ବୁଝିପାରିଛି। ହେଲା, ପଠିତ ବିଷୟଟିକୁ ଶିକ୍ଷାର୍ଥୀ କେତେ ଦୂର ବୁଝିପାରିଛି, ତ ତାହା ଜାଣିବା ପାଇଁ ଏହି ପ୍ରକାର ପ୍ରଶ୍ନ କରାଯାଇଥାଏ। ଯେମିତି ସେ ବି ତିନି ପ୍ରକାର: ଦୀର୍ଘ ଉତ୍ତରମୂଳକ ଆସିପାରିବ, ସଂକ୍ଷିପ୍ତ ଉତ୍ତରମୂଳକ ଆସିପାରିବ, ନିର୍ଦ୍ଦିଷ୍ଟ ଉତ୍ତରମୂଳକ ଆସିପାରିବ ବୋଧାତ୍ମକ ପ୍ରଶ୍ନରେ। ଯେମିତି ବଣ୍ଡା ସ୍ତ୍ରୀ ଲୋକମାନେ ଖୁବ୍ ପରିଶ୍ରମୀ ବୋଲି କିପରି ଜଣାପଡ଼େ? ତ କିପରି? ତ ସେ ଯଦି ବୁଝିଥିବ କ'ଣ ତଥ୍ୟଟା, ତ ନିଶ୍ଚିତ ସେ ଲେଖିପାରିବ। ସେମିତି ସଂକ୍ଷିପ୍ତ ଉତ୍ତରମୂଳକ ଆସିପାରିବ ଏବଂ ତା'ର ନିର୍ଦ୍ଦିଷ୍ଟ ଉତ୍ତରମୂଳକ ମଧ୍ୟ ଆସିପାରିବ। ତାପରେ ଆସିଲା ଆମର ଅଭିବ୍ୟକ୍ତମୂଳକ ପ୍ରଶ୍ନ। ତ ଶିକ୍ଷାର୍ଥୀ ଯେଉଁ ଶବ୍ଦ, ରୂଢ଼ି, ପ୍ରବଚନ ଆଦି ପାଠରେ ଶିଖିଛି, ସେସବୁକୁ ଯଦି ବାକ୍ୟରେ ବ୍ୟବହାର କରିପାରୁଛି କି ନାହିଁ ଜାଣିବା ପାଇଁ କି ପ୍ରକାର ପରୀକ୍ଷଣ କରିବା ନା ଅଭିବ୍ୟକ୍ତମୂଳକ ପ୍ରଶ୍ନ ପଚାରିବା। ଯଦି ଶିକ୍ଷାର୍ଥୀ ଯେଉଁ ସବୁ ଶବ୍ଦ, ରୂଢ଼ି, ପ୍ରବଚନ ଏସବୁ ପାଠରେ ଶିଖୁଛି, ତ ସେସବୁ ବାକ୍ୟରେ ବ୍ୟବହାର କରିପାରୁଛି କି ନାହିଁ ତାହା ଜାଣିବା ପାଇଁ ଅଭିବ୍ୟକ୍ତମୂଳକ ପ୍ରଶ୍ନ ପଚରାଯାଇଥାଏ। ବୁଝିହେଲା? ତ ଏବେ ଆସ କିଛି ପ୍ରଶ୍ନ ଆମେ ଡିସ୍କସନ୍ କରିବା। ତ ମୂଲ୍ୟାୟନ ଶିକ୍ଷାଦାନର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଭାଗ କାହିଁକି? ତ ଅପସନ୍ ଗୁଡ଼ିକ ଦେଖିନିଅ। ମୂଲ୍ୟାୟନଟା କ'ଣ ପାଇଁ ଶିକ୍ଷାଦାନର ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ? ତ ଅପସନ୍ରେ ଦେଇଛି ମୂଲ୍ୟାୟନରୁ ଶିକ୍ଷାର୍ଥୀମାନଙ୍କର ଅନେକ ଉପକାର ମିଳେ। ବିରେ ଦେଇଛି ମୂଲ୍ୟାୟନରୁ ଶିକ୍ଷକଙ୍କର ଶିକ୍ଷାଦାନ ସଫଳତା ଜାଣିହୁଏ। ଅପସନ୍ ସିରେ ଦେଇଛି ମୂଲ୍ୟାୟନରୁ ଉତ୍ତୀର୍ଣ୍ଣ ଅନୁତ୍ତୀର୍ଣ୍ଣ ସମ୍ଭବ ହୁଏ ଏବଂ ଅପସନ୍ ଡିରେ ଦେଇଛି ମୂଲ୍ୟାୟନ ଶିକ୍ଷଣର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ତ ଏହାର ମାନେ ମୋଷ୍ଟ ଆପ୍ରୋପ୍ରିଏଟ୍ ଆନ୍ସର୍ କ'ଣ ନା ମୂଲ୍ୟାୟନ ଶିକ୍ଷଣର ହେଉଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ତ ପରବର୍ତ୍ତୀ ପ୍ରଶ୍ନ ଅଛି ମୂଲ୍ୟାୟନର ଉଦ୍ଦେଶ୍ୟ କେଉଁଠି ନୁହଁ? କେଉଁଟା ୟା ଭିତରେ ମୂଲ୍ୟାୟନର ଉଦ୍ଦେଶ୍ୟ ନୁହଁ? ଦେଖ, ଦୁର୍ବଳତାକୁ ଚିହ୍ନଟୀକରଣ ହେଲା, ଦୁର୍ବଳତାର ଚିହ୍ନଟୀକରଣ। ମୂଲ୍ୟାୟନ ଶିକ୍ଷାର୍ଥୀର ପ୍ରଗତିର ସାହାଯ୍ୟ କରିବ, ଏଇଟା ବି ତାର ଗୋଟେ ଉଦ୍ଦେଶ୍ୟ। ମୂଲ୍ୟାୟନ ପ୍ରଗତିରେ ବାଧା ଦିଏ। ତ ମୂଲ୍ୟାୟନ ପ୍ରଗତିରେ କ'ଣ ପାଇଁ ବାଧା ଦେବ? ତାହେଲେ ତୁମର କ'ଣ ହେଇଯିବ? ଅପସନ୍ ନମ୍ବର ଡି ହେଇଯିବ। ତ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ତ 3 ନମ୍ବର ପ୍ରଶ୍ନ ଅଛି ମୂଲ୍ୟାୟନ କିପରି ହେବା ଉଚିତ? ପରୀକ୍ଷଣ ସମ୍ବନ୍ଧୀୟ ନା ପାଠ୍ୟକ୍ରମର ଉଦ୍ଦେଶ୍ୟ ଆଧାରିତ ନା ସହଜ ଓ ସରଳ ନା ବର୍ଷରେ ଥରେ? ତ ମୂଲ୍ୟାୟନ କିପରି ହେବା ଉଚିତ ନା ମୂଲ୍ୟାୟନ ସହଜ ଓ ସରଳ ହେବା ଆବଶ୍ୟକ ନା ମୂଲ୍ୟାୟନ ତୁମର ପାଠ୍ୟକ୍ରମର ଉଦ୍ଦେଶ୍ୟ ଆଧାରିତ ହେବା ଆବଶ୍ୟକ। କ'ଣ? ପାଠ୍ୟକ୍ରମର ଉଦ୍ଦେଶ୍ୟ ଆଧାରିତ ହେବା ଦରକାର। ତ ବି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି କେଉଁ କାର୍ଯ୍ୟଟି ମାତୃଭାଷାର ଦକ୍ଷତା ବୃଦ୍ଧି କରିନଥାଏ? ଅପସନ୍ ଗୋଟେ ଦେଖିନିଅ, କେଉଁଟା କାର୍ଯ୍ୟଟା ମାତୃଭାଷାର ଦକ୍ଷତାକୁ ବୃଦ୍ଧି କରିନଥାଏ? ଦେଖ, ଭାବର ଆଦାନ ପ୍ରଦାନ କରିଥାଏ, ବୋଧ ଜ୍ଞାନର ବିକାଶ କରିଥାଏ, ଶବ୍ଦ ଜ୍ଞାନ ବୃଦ୍ଧି କରିଥାଏ, କିନ୍ତୁ ପାଠ୍ୟପୁସ୍ତକର ପାଠ। ତ ଅପସନ୍ ନମ୍ବର କ'ଣ ହେଇଯିବ? ଡି ହେଇଯିବ ରାଇଟ୍ ଆନ୍ସର୍।
ତ ପରବର୍ତ୍ତୀ ପ୍ରଶ୍ନ ଅଛି, କାର୍ଯ୍ୟଭିତ୍ତିକ ଅଭ୍ୟାସ କାର୍ଯ୍ୟରୁ କି ଉପକାର ମିଳେ? ଅପସନ୍ ଗୋଟେ ଦେଖିନିଅ। କାର୍ଯ୍ୟଭିତ୍ତିକ ଅଭ୍ୟାସ କାର୍ଯ୍ୟରୁ କି ଉପକାର ମିଳେ? ନା ଶିକ୍ଷାର୍ଥୀ ନିଜେ ସବୁ କରେ, ଶିକ୍ଷକ ସହାୟକ ହୋଇଥାନ୍ତି। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ସ୍ୱମୂଲ୍ୟାୟନରୁ ଶିକ୍ଷାର୍ଥୀ କେଉଁ ଉପକାର ପାଇଥାଏ? ସ୍ୱମୂଲ୍ୟାୟନରୁ ନା ସ୍ୱମୂଲ୍ୟାୟନରୁ କ'ଣ ଶିକ୍ଷାର୍ଥୀର ଆତ୍ମବିଶ୍ୱାସ ବଢ଼େ। ତ ଡି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ପ୍ରଥମ ଶ୍ରେଣୀରେ ଶିଶୁର ଭାଷା ସାହିତ୍ୟରେ 50% ମୌଖିକ ରଖାଯାଏ କାହିଁକି? କ'ଣ ପାଇଁ ପ୍ରଥମ ଶ୍ରେଣୀରେ ଯେଉଁ ଆମର ଭାଷା ସାହିତ୍ୟରେ 50% କେବଳ ମୌଖିକ ପ୍ରଶ୍ନ ଥାଏ, କାହିଁକି ଥାଏ? ନା ଶିଶୁର ଲିଖନ ଦକ୍ଷତା ବିକାଶ ଘଟିନଥାଏ। ହେଲା, ପ୍ରଥମ ଶ୍ରେଣୀ ବେଳକୁ ଶିଶୁର କ'ଣ ହେଇଥାଏ? ଲିଖନ ଦକ୍ଷତାର ବିକାଶ ଘଟିନଥାଏ। ତ ସେଥିପାଇଁ 50% ଆମର ମୌଖିକ ଆଉ 50% ଆମର ଲିଖିତ ପ୍ରଶ୍ନ ଥାଏ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଶିଶୁର ବୋଧଜ୍ଞାନ ଆହରଣ କେଉଁ ଦକ୍ଷତା ଯୋଗୁଁ ହୋଇଥାଏ? ବୋଧଜ୍ଞାନ ଆହରଣଟା କେଉଁ? ବୋଧ ମାନେ ଯେଉଁଟା ସେ ଗ୍ରହଣ କରୁଛି, ଶ୍ରବଣ ଓ ପଠନ। ତ ଅପସନ୍ ନମ୍ବର କ'ଣ ଆସିଯିବ? ଏ ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଶିଶୁର ଭାବ ପ୍ରକାଶନ କେଉଁ ଦକ୍ଷତା ଯୋଗୁଁ ହୋଇଥାଏ? ତ ତାର ଭାବଟାକୁ ସେ ପ୍ରକାଶ କରିବ ଅନ୍ୟ ଆଗରେ, କେମିତି ପ୍ରକାଶ କରିବ ସିଏ? ଗୋଟେ କହିକି ବା ଲେଖିକି ଜଣେଇବ। ତ କଥନ ଓ ଲିଖନ ମାଧ୍ୟମରେ। ତ ବି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ମୌଖିକ ପରୀକ୍ଷଣ ବ୍ୟବସ୍ଥା ଶିଶୁର ପରବର୍ତ୍ତୀ ଜୀବନରେ କେଉଁ କାର୍ଯ୍ୟରେ ସାହାଯ୍ୟ କରିଥାଏ? ତ 10 ନମ୍ବର ସଠିକ୍ ଉତ୍ତର କ'ଣ ଆସିବ? ମୌଖିକ ପରୀକ୍ଷଣର ବ୍ୟବସ୍ଥା ଶିଶୁର ପରବର୍ତ୍ତୀ ଜୀବନରେ କେଉଁ କାର୍ଯ୍ୟରେ ସାହାଯ୍ୟ କରିଥାଏ? ନା କୌଣସି ସାକ୍ଷାତକାର ସମୟରେ ତ ମୌଖିକ ପରୀକ୍ଷଣ କରିବା ଦ୍ୱାରା ପିଲାର ସାକ୍ଷାତକାର ଜନିତ ଭୟଟା ଦୂର ହୋଇଥାଏ। ହେଲା, ତାର ସାକ୍ଷାତକାର ଜନିତ ଭୟଟା ଦୂର ହୋଇଯାଇଥାଏ। ତ ସେ ସମୟରେ ତାକୁ କ'ଣ କୌଣସି ସାକ୍ଷାତକାର ସମୟରେ ମଧ୍ୟ ସାହାଯ୍ୟ କରିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ମୌଖିକ ପରୀକ୍ଷାରୁ ଶିଶୁର କେଉଁ ଦକ୍ଷତା ସାଧନ ହୋଇଥାଏ? ଲିଖନ, ପଠନ ନା ଭାବ ବିନିମୟ ନା ଉତ୍ତର ଦେବା? ତ ମୌଖିକ ପରୀକ୍ଷା କରିବା ଦ୍ୱାରା ଶିଶୁର ଭାବ ବିନିମୟଟା ହେଲା, ପରସ୍ପର ମଧ୍ୟରେ ଭାବ ବିନିମୟର ଦକ୍ଷତା ସାଧନ ହୋଇଥାଏ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ମୌଖିକ ପରୀକ୍ଷାରେ ପ୍ରଶ୍ନଗୁଡ଼ିକ କିପରି ହେବା ଉଚିତ? କଠିନ ନା ରୁଚି ସମ୍ପନ୍ନ ନା ସାହିତ୍ୟିକ ଭାବରେ ନା ସରଳ ବୋଧଗମ୍ୟ? ତ ସଠିକ୍ ଉତ୍ତର କ'ଣ ଆସିବ? ଅପସନ୍ ନମ୍ବର ଡି ହେଇଯିବ, ସରଳ ଓ ବୋଧଗମ୍ୟ ହେବା ଆବଶ୍ୟକ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଗୋଟିଏ ଦ୍ୱିତୀୟ ଶ୍ରେଣୀ ପିଲା ଭାଷାରେ ମୌଖିକ ଶତକଡ଼ା କେତେ ଥାଏ? ଦ୍ୱିତୀୟ ଶ୍ରେଣୀରେ, ପ୍ରଥମ ଶ୍ରେଣୀରେ ଆମର କେତେ ଥାଏ? 50% ଥାଏ। ତ ଦ୍ୱିତୀୟ ଶ୍ରେଣୀରେ ଆମର କେତେ ପ୍ରତିଶତ ଥାଏ? 40% ଥାଏ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଗୋଟିଏ ସପ୍ତମ ଶ୍ରେଣୀ ପିଲାରେ ସେଭଳିଆ ମୌଖିକ ପାଇଁ କେତେ ଶତକଡ଼ା ଥାଏ? ସପ୍ତମ ଶ୍ରେଣୀ ପାଇଁ 10% ଥାଏ। ତ ଏ ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ପ୍ରାଥମିକ ସ୍ତରର ପିଲାଟି ଲିଖିତ ପରୀକ୍ଷାରେ ପ୍ରଶ୍ନଟି ବୁଝି ନ ପାରିଲେ ଶିକ୍ଷକଙ୍କ ଦାୟିତ୍ୱ କ'ଣ ହେବ? ତ କ୍ୱେଶ୍ଚନ୍ ନମ୍ବର 15ରେ ସଠିକ୍ ଉତ୍ତର କ'ଣ ଆସିବ? ଯଦି ପ୍ରାଥମିକ ସ୍ତରରେ ପିଲାଟି ଲିଖିତ ପରୀକ୍ଷାରେ ପ୍ରଶ୍ନଟି ବୁଝିପାରୁନି, ତ ଶିକ୍ଷକ ପ୍ରଶ୍ନଟି ବୁଝାଇ ଦେବେ। ହେଲା। ତ ନେକ୍ସଟ କ୍ୱେଶ୍ଚନ୍ ଅଛି, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ମୂଲ୍ୟାଙ୍କନ କରିବାର ପ୍ରଧାନ ତ୍ରୁଟି କ'ଣ ରହୁଛି? କ୍ୱେଶ୍ଚନ୍ ନମ୍ବର 16ରେ ସଠିକ୍ ଉତ୍ତର କ'ଣ ଆସିବ? କ୍ୱେଶ୍ଚନ୍ ନମ୍ବର 16ରେ ତୁମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ନା ପରୀକ୍ଷକ ନିଜ ଇଚ୍ଛା ଅନୁସାରେ ମୂଲ୍ୟାୟନ କରିଥାନ୍ତି। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନଟି ପିଲାମାନେ ତାର 5 ମାର୍କ ଅଛି, ତ ଶିକ୍ଷକ ନିଜ ଇଚ୍ଛା ଅନୁସାରେ ସିଏ ମାର୍କ ପ୍ରଦାନ କରିଥାନ୍ତି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ପଚାରି ପରୀକ୍ଷା କଲେ ପ୍ରଧାନ ତ୍ରୁଟି କ'ଣ? ପରୀକ୍ଷାର୍ଥୀକୁ ବେଶୀ ଲେଖିବାକୁ ପଡ଼େ, ନା ପରୀକ୍ଷାର୍ଥୀ ପାଠ ଘୋଷି ଲେଖିଥାଏ, ନା ପରୀକ୍ଷକ ନିଜ ଇଚ୍ଛା ମୁତାବକ ମୂଲ୍ୟାଙ୍କନ କରନ୍ତି, ନା ପରୀକ୍ଷକ ସମୁଦାୟ ଉତ୍ତର ପଢ଼ନ୍ତି ନାହିଁ? ତ ଏହାର ସଠିକ୍ ଉତ୍ତର କ'ଣ ଆସିବ? ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ପଚାରି ପରୀକ୍ଷା କଲେ ପ୍ରଧାନ ତ୍ରୁଟି ହେଉଛି କ'ଣ? ନା ପରୀକ୍ଷକ ନିଜ ଇଚ୍ଛା ମୁତାବକ ମୂଲ୍ୟାୟନ କରନ୍ତି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଗଠନମୂଳକ ପରୀକ୍ଷଣରୁ କ'ଣ ଜାଣି ହୁଏ ନାହିଁ? ପଠିତ ଅଂଶରୁ ଶିକ୍ଷାର୍ଥୀର ପ୍ରବୀଣତା, ନା ଶିକ୍ଷାର୍ଥୀର ଉପଲବ୍ଧର ପରିମାଣ, ନା ବିଭିନ୍ନ ଦକ୍ଷତା ଗୁଡ଼ିକର ସମନ୍ୱୟ, ନା ଶିକ୍ଷାର୍ଥୀର ଭାଷାର ସାମଗ୍ରିକ ବିକାର। ତ କ'ଣ ଗଠନମୂଳକ ପରୀକ୍ଷଣରୁ କ'ଣ ଜାଣି ହୁଏ ନାହିଁ? ତ ଏହାର ସଠିକ୍ ଉତ୍ତର କ'ଣ ଆସିବ? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି ହେଇଯିବ। ତ ଶିକ୍ଷାର୍ଥୀର ଭାଷାର ସାମଗ୍ରିକ ବିକାରଟା ଜାଣି ହୁଏ ନାହିଁ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଏକକ ପରୀକ୍ଷଣରୁ କେଉଁ ଉପକାର ମିଳେ? ଏକକ ପରୀକ୍ଷଣରୁ କେଉଁ ଉପକାର ମିଳେ? ନା ଶିକ୍ଷାର୍ଥୀର ପରିପୁଷ୍ଟ ଓ ଦୁର୍ବଳତା ଜାଣି ହୋଇଥାଏ ଏକକ ପରୀକ୍ଷାରେ। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍।
ତ ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁଟି ମାତୃଭାଷା ଶିକ୍ଷଣର ଉଦ୍ଦେଶ୍ୟ ନୁହେଁ? ତ ଆମେ ପଢ଼ିଥିଲେ ନା ତିନିଟା ଉଦ୍ଦେଶ୍ୟ, ଜ୍ଞାନାତ୍ମକ ଉଦ୍ଦେଶ୍ୟ, ବୋଧାତ୍ମକ ଉଦ୍ଦେଶ୍ୟ, ଅଭିବ୍ୟକ୍ତମୂଳକ ଉଦ୍ଦେଶ୍ୟ। ତାହେଲେ ଆତ୍ମବିଶ୍ୱାସ ତ ହେବନି, ଡି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଦୀର୍ଘ ଉତ୍ତରମୂଳକ ବା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନର ଉତ୍ତରରେ ଶବ୍ଦର ସୀମା ନିରୂପିତ ହୁଏ କାହିଁକି? କ'ଣ ପାଇଁ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ବା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନରେ ଯେଉଁ ଶବ୍ଦର ସୀମାଟା ନିରୂପଣ କରାଯାଇଥାଏ, କାହିଁକି କରାଯାଇଥାଏ ନା ମୂଲ୍ୟାଙ୍କ ଓ ସମୟ ଅବଧିକୁ ଦୃଷ୍ଟିରେ ରଖି। ମୂଲ୍ୟାଙ୍କନ ଆଉ କ'ଣ ନା ଶବ୍ଦର ଯେଉଁ ସରି ସମୟର ଅବଧିକୁ ଦୃଷ୍ଟିରେ ରଖି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଭାଷା ଶିକ୍ଷଣର ପରୀକ୍ଷା ପାଇଁ କେଉଁ ପ୍ରକାର ପ୍ରଶ୍ନ ଉପଯୋଗୀ ନୁହେଁ? ଭାଷା ଶିକ୍ଷଣର ପରୀକ୍ଷା ପାଇଁ କେଉଁ ପ୍ରକାରର ପ୍ରଶ୍ନ ଉପଯୋଗୀ ନୁହେଁ? ତ ଦୀର୍ଘ ଉତ୍ତରମୂଳକ ହେବ, ସଂକ୍ଷିପ୍ତ ଉତ୍ତରମୂଳକ ହେବ, ବସ୍ତୁନିଷ୍ଠ ହେବ, କିନ୍ତୁ ଯାହା ଜାଣ ଲେଖା ଏଟା ହେବନି। ତ ବି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କାଲଭେରିଆର ମାତୃତ୍ୱ ଆନନ୍ଦ ପାଉଥିଲା, ଏହା କି ପ୍ରକାର ପ୍ରଶ୍ନ? କାଲଭେରିଆର ମାତୃତ୍ୱର ଆନନ୍ଦ ପାଉଥିଲା, ଏହା କି ପ୍ରକାର ପ୍ରଶ୍ନ? ଏଇଟା ହେଉଛି ଆମର ଗୋଟେ କ'ଣ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ତ ଅପସନ୍ ନମ୍ବର ସି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ପ୍ରତିବଦଳ ମୂଳକ ପ୍ରଶ୍ନ ପରୀକ୍ଷାର୍ଥୀଙ୍କୁ ସହଜବୋଧ ହୁଏ ନାହିଁ କାହିଁକି? ପ୍ରତିବଦଳମୂଳକ ପ୍ରଶ୍ନ ପରୀକ୍ଷାର୍ଥୀଙ୍କୁ ସହଜବୋଧ ହୁଏ ନାହିଁ କ'ଣ ପାଇଁ? କ'ଣ ପାଇଁ ହୁଏ ନାହିଁ ନା ଦୁଇଟି ଭିତରୁ ଗୋଟିଏ ବାଛିବାକୁ ନିର୍ଦ୍ଧାରିତ ସୀମିତ ହୋଇଥାଏ। ତ ଦୁଇଟା ଭିତରୁ ଗୋଟେ ବାଛିବ, ତ ସେଥିପାଇଁ ସହଜ ଲାଗିନଥାଏ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ବନ୍ଧନୀ ମଧ୍ୟରୁ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କଲେ ପରୀକ୍ଷାର୍ଥୀକୁ କ'ଣ ସୁବିଧା ହୁଏ? ଅପସନ୍ ଗୁଡ଼ିକ ଦେଖିନିଅ। ପରୀକ୍ଷାର୍ଥୀଙ୍କୁ କ'ଣ ସୁବିଧା ହେବ ନା ବନ୍ଧନୀ ମଧ୍ୟରେ ଶବ୍ଦ ମଧ୍ୟରେ ଭାବନା ସୀମିତ ରହିବ। ଯଦି ବନ୍ଧନୀ ମଧ୍ୟରେ ଚାରୋଟି ଶବ୍ଦ ଅଛି, ତ ଶିକ୍ଷାର୍ଥୀ କ'ଣ ସେ ଚାରୋଟି ଶବ୍ଦ ମଧ୍ୟରେ ତାର ଭାବନାଟା ସୀମିତ ରହିବ, କାହିଁକିନା ଏଇ ଚାରିଟା ଭିତରୁ ଗୋଟିଏ ଉତ୍ତର ଅଛି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ମେଳକ ପ୍ରଶ୍ନରେ ପରୀକ୍ଷାର୍ଥୀର କେଉଁ ଦିଗଟି ପରୀକ୍ଷା ହୁଏ? ମେଳକ ପ୍ରଶ୍ନରେ ପରୀକ୍ଷାର୍ଥୀର କେଉଁ ଦିଗଟି ପରୀକ୍ଷା ହୋଇଥାଏ? ଜ୍ଞାନାତ୍ମକ, ବୋଧାତ୍ମକ ନା ଅଭିବ୍ୟକ୍ତାତ୍ମକ ନା କୌଣସି ନୁହଁ? ମେଳକ ପ୍ରଶ୍ନରେ କେଉଁଟା ନା ତାର ଜ୍ଞାନାତ୍ମକ। ମେଳକ ପ୍ରଶ୍ନ କ'ଣ ନା କ ସ୍ତମ୍ଭ ଖ ସ୍ତମ୍ଭ ଯେଉଁଗୁଡ଼ିକ ହେଲା, ତ ପିଲା ତ ମନେ ପକେଇ ସେ ମାରିବ, କ ସ୍ତମ୍ଭକୁ ଖ ସ୍ତମ୍ଭ ସେ ମନେ ପକେଇ ଯେଉଁ ମାରିବ, ତ ଏଇଠି କ'ଣ ନା ତାର ଜ୍ଞାନାତ୍ମକ ଉଦ୍ଦେଶ୍ୟ ପରୀକ୍ଷା ହୋଇଥାଏ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଉତ୍ତର ମନୋନୟନମୂଳକ ପ୍ରଶ୍ନର ଅସୁବିଧାଟି କ'ଣ? ଉତ୍ତର ମନୋନୟନ ପ୍ରଶ୍ନର ଅସୁବିଧାଟା କ'ଣ? କ'ଣ ଅସୁବିଧା ହେବ ନା ପରୀକ୍ଷାର୍ଥୀ ଠିକ୍ ଉତ୍ତର ନ ବାଛି ଯାହା ଗୋଟେ ଲେଖିଦେବ, ନାଇଁ କି? ଯଦି ନ ଜାଣିଥିବ, ଚାରିଟା ଅପସନ୍ ଭିତରୁ ଯେଉଁଟା ହେଲେ ଗୋଟେ ସେ ଗୋଟେ ଚୁଜ୍ କରିଦେବ, ନାଇଁ କି? ତ ଯାହାହେଲେ ଗୋଟେ ଚୁଜ୍ କରିଦେବ, ଠିକ୍ ହେଇଯିବ, ଆଇଦର ଠିକ୍ ହେଇପାରେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ପୂର୍ଣ୍ଣ ସଜ୍ଜୀକରଣ ପ୍ରଶ୍ନରୁ ପରୀକ୍ଷାର୍ଥୀର କେଉଁ ଜ୍ଞାନ ଜାଣି ହୋଇଥାଏ? ସ୍ମୃତିଶକ୍ତି, ଅନୁମାନ ଶକ୍ତି, ଶବ୍ଦର ସମ୍ବନ୍ଧ ତତ୍ତ୍ୱ ନା ଶବ୍ଦର ଅର୍ଥବୋଧ? ତ ସଜ୍ଜୀକରଣ କରି ଲେଖିବ, ତାମାନେ ଏଠି କ'ଣ ପିଲାଟିର ଶବ୍ଦର ସମ୍ବନ୍ଧ ତତ୍ତ୍ୱ କେତେ ଅଛି, ହେଲା, କେଉଁ ଶବ୍ଦ ପରେ କେଉଁ ଶବ୍ଦ, ତ ସଜେଇକି ଲେଖିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଦୃଷ୍ଟାନ୍ତମୂଳକ ପ୍ରଶ୍ନରୁ ପରୀକ୍ଷାର୍ଥୀର କେଉଁ ଜ୍ଞାନକୁ ପରୀକ୍ଷା କରାଯାଇଥାଏ? ଦୃଷ୍ଟାନ୍ତମୂଳକ ପ୍ରଶ୍ନରୁ ତ ଏହାର ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ନମ୍ବର ଏ ହେଇଯିବ, ତ ଶବ୍ଦ ଜ୍ଞାନ ଶକ୍ତି ହେଇଯିବ, ତ ଏ ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନ ପ୍ରଦତ୍ତ ପ୍ରଶ୍ନଟି କେଉଁ ପ୍ରକାରର ପ୍ରଶ୍ନ? ବନ୍ଧନୀ ମଧ୍ୟରେ ଥିବା ଶବ୍ଦଗୁଡ଼ିକରୁ ଫୁଲ ଓ ଫଳର ନାମ ଅଲଗା କରି ଲେଖ। ଏ ପ୍ରଶ୍ନଟା 2013 ତୁମର ଆସିଥିଲା। ଗୋଲାପ, ପଣସ, ଟଗର, ଆମ୍ବ, ବଉଳ, ସପୁରୀ, ଚମ୍ପା ଏସବୁ ଦେଇଛି, ତ ତାକୁ ଅଲଗା ଅଲଗା କରି ଫୁଲ ଫଳର ନାଁ ଅଲଗା ଅଲଗା କରି ଲେଖିବ। ତ ଏଇଟା କେଉଁ ଟାଇପ୍ର ପ୍ରଶ୍ନ? ଦୃଷ୍ଟାନ୍ତମୂଳକ ନା ବର୍ଗୀକରଣମୂଳକ ନା ପୁନଃସଜ୍ଜୀକରଣ ନା ତୁମର ସତ୍ୟାସତ୍ୟମୂଳକ? ତ ଏହାର ସଠିକ୍ ଉତ୍ତର କ'ଣ ଆସିବ ନା ଏଇଟା ହେଉଛି ବର୍ଗୀକରଣ। ପିଲାଟି ବର୍ଗୀକରଣ କରିବ କେଉଁଟା ଫୁଲ କେଉଁଟା ଫଳ, ତ ବି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ପ୍ରଥମ ଶ୍ରେଣୀ ବିଦ୍ୟାର୍ଥୀମାନଙ୍କୁ କେତେକ ଅକ୍ଷର ଲେଖାଥିବା ଚାର୍ଟ ଦେଇ ଅକ୍ଷର ଗୁଡ଼ିକୁ ଯୋଡ଼ି ନୂତନ ଶବ୍ଦ ଗଠନ କରିବାକୁ କୁହାଗଲା। ତ ଏହି ପ୍ରକ୍ରିୟାଟିକୁ ଡେସ୍ କୁହାଯିବ। ଏଇଟା କ'ଣ କୁହାଯିବ ନା ପିଲାଟି ଚିହ୍ନଟ କରିକି କରିବ, ତ ଏଇଟା ଚିହ୍ନଟୀକରଣ ବୋଲି କୁହାଯାଇଥାଏ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ସେମିତି ଗୋଲାପ, ସପୁରୀ, ଟଗର, ମଲ୍ଲି, କଦଳୀ, ପଣସ ଏସବୁ ଦେଇଦେଇଛି, ନାଇଁ କି? ଫୁଲ ଫଳକୁ ନାଁଟା ଅଲଗା କରି ଲେଖିବ। ଏଇ ଦେଖ, ଏଇ ପ୍ରଶ୍ନ ବି ତୁମର 2013 ଆସିଛି, ହେଲା। ଏଇଟା କେଉଁ ପ୍ରକାର ପ୍ରଶ୍ନ? ଏଟା ସେଇ ବର୍ଗୀକରଣ ନା ନାଇଁ? ପିଲାଟି ବର୍ଗୀକରଣ କରି ଲେଖୁଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଠିକ୍ ବନାନ ଥିବା ଶବ୍ଦ ଚାରିପଟେ ଗୋଲ ବୁଲାଇବାକୁ କୁହାଯାଇଥିଲେ ତା କେଉଁ ପ୍ରକାର ପ୍ରଶ୍ନ ହେବ? ତ 4 ନମ୍ବର ସଠିକ୍ ଉତ୍ତର କ'ଣ ଆସିବ? ଠିକ୍ ବନାନ ଥିବା ଶବ୍ଦ ଚାରିପଟେ ଗୋଲ ବୁଲାଇବାକୁ କୁହାଯାଇଥିଲେ ତ ଏଇଟା କେଉଁ ପ୍ରକାର ପ୍ରଶ୍ନ ହେବ? ଏଇଟା ହେଉଛି ଉତ୍ତର ଚୟନମୂଳକ, ପିଲାଟି ଉତ୍ତରକୁ ଚୟନ କରିବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, କେଉଁ ପ୍ରକାର ମୂଲ୍ୟାୟନରେ ପ୍ରଶ୍ନଗୁଡ଼ିକ ମୁଖ୍ୟତଃ ପାଠ୍ୟକ୍ରମ ବହିର୍ଭୂତ ହୋଇଥାଏ? ତ ଏଇ କ୍ୱେଶ୍ଚନର ସଠିକ୍ ଉତ୍ତର କ'ଣ ହେବ, ତୁମେମାନେ କମେଣ୍ଟ ବକ୍ସରେ ଜଣାଇବ। ତ ଦେଖିବା କେତେ ଜଣ ଏହାର ସଠିକ୍ ଉତ୍ତର ଦେଇପାରୁଛନ୍ତି। ଅପସନ୍ରେ ଦେଇଛି ଉପଲବ୍ଧି ପରୀକ୍ଷଣ, ପ୍ରବୀଣତା ପରୀକ୍ଷଣ, ଲବ୍ଧଜ୍ଞାନ ପରୀକ୍ଷଣ ଆଉ ସାମଗ୍ରିକ ମୂଲ୍ୟାୟନ। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ଏଠି ସରିଯାଇଛି। ଯଦି ତୁମମାନଙ୍କୁ ଏ କ୍ଲାସ୍ଟି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିବ, କମେଣ୍ଟ କରିବ, ତା ସହିତ ସେୟାର ମଧ୍ୟ କରିନେବ ଏବଂ ଯେଉଁ ପିଲାମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।